କ୍ଷାର ଓ ଲବଣ। ଆମର ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ଏହିପରି ପଦାର୍ଥ ବ୍ୟବହାର କରିଥାଉ। ଆଚ୍ଛା, ସବୁ ଯେଉଁ ଲେମ୍ବୁ, ଚିନି, ତେନ୍ତୁଳି, ଭିନେଗାର ସବୁ ପାଟିକୁ ଏକାପରି ଲାଗେ କି? ଏକାପରି ଲାଗେ ନାହିଁ। ଏହି ସବୁର ସ୍ୱାଦ ଆମକୁ ଏକାପରି ଲାଗେ ନାହିଁ। ତେଣୁ ସବୁ ଅଲଗା ଅଲଗା ଅମ୍ଳ, କୋଉଥିରେ କ୍ଷାର ଆଉ କୋଉଥିରେ ଲବଣ ଅଂଶ ଲାଗେ। କୋଉଟା ପାଟିକୁ ଆମ୍ବିଳା ଲାଗେ, କୋଉଟା କ୍ଷାରିଆ ଲାଗେ, ଆଉ କୋଉଟା ଲୁଣିଆ ମଧ୍ୟ ଲାଗିଥାଏ। ତେଣୁ ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି ଏଇସବୁର ସ୍ୱାଦ କ'ଣ? ଖଟା। ଲେମ୍ବୁର ସ୍ୱାଦ କେମିତି? ଖଟା। ଦହିର ସ୍ୱାଦ ମଧ୍ୟ ଖଟା, ଆଉ କମଳା ରସର ସ୍ୱାଦ ମଧ୍ୟ ଖଟା ଲାଗିଥାଏ। ଏହି ସବୁ ଭିନେଗାରର ମଧ୍ୟ ଖଟା ଲାଗିଥାଏ। ଏହି ସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି ବୋଲି ଆମେ ଜାଣିଲେ। ଅମ୍ଳ ଅଂଶ ଥିଲେ କ'ଣ ଲାଗିବ? ଖଟା ଲାଗେ। ଆଚ୍ଛା, ଏଇ ସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ଅମ୍ଳ ଶବ୍ଦଟି ଏକ ଲାଟିନ ଶବ୍ଦ। ଏକ ଲାଟିନ ଶବ୍ଦ ହେଉଛି ଅମ୍ଳ, ଆସିଡିସରୁ ଆସିଛି, ଯାହାର ଅର୍ଥ ହେଉଛି ଖଟା। ଅମ୍ଳର ଅର୍ଥ କ'ଣ? ଖଟା। କିନ୍ତୁ ଖାଇବା ଯୋଉ ସୋଢା, ଆମେ ଯୋଉ ସୋଢା ଖାଉଛେ, ଖାଇବା ସୋଢାର ସ୍ୱାଦ ଖଟାଳିଆ ନୁହଁ। କାହିଁକି? କାରଣ ଏଥିରେ ଅମ୍ଳ ନାହିଁ। ଅମ୍ଳ ନାହିଁ, ତେଣୁକରି ଖାଇବା ସୋଢାର ସ୍ୱାଦ ଖଟାଳିଆ ନୁହଁ। ଏହା କ୍ଷାରିଆ ଲାଗେ। ଖାଇବା ସୋଢା କିପରି ଲାଗେ? କ୍ଷାରିଆ ଲାଗିଥାଏ। ଏହାକୁ ଦୁଇ ଆଙ୍ଗୁଳିରେ ଘଷିଲେ ଚିକ୍କଣ ଲାଗେ। ଏହିପରି ଆଙ୍ଗୁଳି ଚିକ୍କଣ ଲାଗୁଥିବା କ୍ଷାରିଆ ସୁସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ ବୋଲି କୁହାଯାଏ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକ ପ୍ରକୃତିରୁ କିପରି ଜାଣିବା? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହାର କରାଯାଉଛି। ଏମାନଙ୍କୁ ସୂଚକ ବୋଲି କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଲିଟମସ୍, ହଳଦୀ, ମନ୍ଦାର ଫୁଲ ଏହିପରି କେତେକ ସୂଚକ ପ୍ରକୃତିରୁ ମିଳିଥାଏ। ଯେପରି ଆମର ଅମ୍ଳର ନାମ ଆଉ ପ୍ରାକୃତିର ଉତ୍ସ। ଅମ୍ଳ ଏସିଟିକ୍ ଅମ୍ଳ। ଏସିଟିକ୍ ଅମ୍ଳ ପ୍ରାକୃତିର ଉତ୍ସ ହେଉଛି ଭିନେଗାର। କୋଉଠୁ? ଭିନେଗାରରୁ ଆସିଛି। ଆଚ୍ଛା, ଫର୍ମିକ ଅମ୍ଳ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ ଏଇସବୁ। ଆଚ୍ଛା, ସାଇଟ୍ରିକ୍ ଅମ୍ଳ କମଳା, ଲେମ୍ବୁ। ଆଚ୍ଛା, ଲାଇଟିକ୍ ଅମ୍ଳ ଦହି। ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗ। ଅସ୍କର୍ବିକ୍ ଅମ୍ଳ ଅଁଳା ବା ଭିଟାମିନ୍ ସି ଯୋଉଟାକୁ ଆମେ କହୁଛେ। ଆଚ୍ଛା, ତାପରେ କ୍ଷାର ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତା ଉତ୍ସ ହେଉଛି ପାଣି। ଚୂନ ପାଣିରୁ କ'ଣ ହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳିଥାଏ। ପାଣି ଏବଂ ଏମୋନିୟମ ହାଇଡ୍ରୋକ୍ସାଇଡ୍ ହେଉଛି କାଚ ସଫା ବା ଯୋଉଟାରେ କାଚ ସଫା କରାଯାଏ, ପରିଷ୍କାର କରାଯାଏ, କାଚ ଯୋଉଟା ପରିଷ୍କାର ହୁଏ ତାକୁ କ'ଣ କହନ୍ତି? ଏମୋନିୟମ ହାଇଡ୍ରୋକ୍ସାଇଡ୍। ଆଚ୍ଛା, ସୋଡିୟମ ହାଇଡ୍ରୋକ୍ସାଇଡ୍, ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଏଥିରୁ ସାବୁନ। ଆଚ୍ଛା, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ରତି ଅମ୍ଳ ବା ବଟିକା। ଯେ ପ୍ରାକୃତିକ ସୂଚକ ଲିଟମସ୍ କ'ଣ? ଲିଟମସକୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନରୁ ପ୍ରସ୍ତୁତ ହୋଇଥାଏ। ପତିତ ଜଳ ଏହାର ପାଟଳ ଅମ୍ଳୀୟ ଦ୍ରବ୍ୟରେ ମିଶିଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୁଏ। ତାହେଲେ କ୍ଷାରରେ ମିଶିଲେ କ'ଣ ନୀଳ ହୋଇଥାଏ, ଆଉ ଦ୍ରବଣରେ ମିଶିଲେ ଏହା ରଙ୍ଗ ନାଲି ହୋଇଯାଇଥାଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳିଥାଏ। ଲିଟମସ୍ ଗୋଟେ କ'ଣ? କାଗଜ ଖଣ୍ଡ। ଆଚ୍ଛା, ଏହି କାଗଜକୁ ଲିଟମସ୍ କାଗଜ ବୋଲି କୁହାଯାଏ। ଯେପରି ଆମେ ଜାଣିଥିବା ଲିଟମସ୍, ଆମେ ଜାଣିବା ଲିଟମସଟା କ'ଣ? ଲିଟମସ୍ ହେଉଛି ଏକ କାଗଜ, ଏକ ପ୍ରକାର କାଗଜ। ଆଚ୍ଛା, ଯେପରି ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ, ନାଲି ଗୋଟିଏ ଆଉ ନୀଳ ଲିଟମସ୍ କାଗଜ। ଲେମ୍ବୁ ରସରେ କିଛି ପାଣି ମିଶାଇବା, ଏକ କାଚ ପାତ୍ର ରଖିବା। ଖଣ୍ଡେ ନାଲି ଲିଟମସ୍ କାଗଜ ଉପରେ ଏହି ଲେମ୍ବୁ ରସଟିକୁ ଏକ ଠୋପା ପକାଇଦେବା। ଲିଟମସ୍ କାଗଜ ରଙ୍ଗ ବଦଳିବ କି ନାହିଁ? ରଙ୍ଗ ବଦଳିବ। ଆଚ୍ଛା, ତେଣୁ ମନେ ରଖିବା ଆମେ ଚୂନ ପାଣି ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ପାଣି ନେଇ ଅଳ୍ପ କିଛି ଚୂନ ପକାଇବା, ଏହାକୁ ଗୋଳାଇବା ଓ କିଛି ସମୟ ପାଇଁ ରଖିଦେବା। ପତ୍ରର ତଳ ଭାଗରେ ଚୂନ ପାଣି କ'ଣ ହବ? ପାଣି ଉପରେ ରହିଯିବ, ଚୂନ ତଳେ ବସିଯିବ। ଉପର ଭାଗରେ ସ୍ଥଳ ପାଣିକୁ ଅନ୍ୟ ଏକ ପାତ୍ରରେ କାଢ଼ିଦେବା। ଦେଖିବା ସମ୍ପୂର୍ଣ୍ଣ ଚୂନ ଗୋଟିଏ ପାତ୍ରରେ ରହିଯିବ ଆଉ ପାଣି ଗୋଟିଏ ପାତ୍ରରେ ବାହାରିଯିବ। କାହିଁକି? କାରଣ ଚୂନଟି କ'ଣ ଯାଏ? ବସିଯାଏ। ଆଚ୍ଛା, ତେଣୁ ଆମର ଅମ୍ଳର ସ୍ୱାଦ ଖଟା, କ୍ଷାରକର ସ୍ୱାଦ କ୍ଷାରିଆ, ଲବଣର ସ୍ୱାଦ ଲୁଣିଆ। ଆମେ ଏଥିରୁ ଜାଣିଲେ ଅମ୍ଳର ସ୍ୱାଦ ହେଉଛି ଖଟା, କ୍ଷାରକର ସ୍ୱାଦ କ୍ଷାରିଆ, ଲବଣର ସ୍ୱାଦ ଲୁଣିଆ।
ଅମ୍ଳ ନୀଳ ଲିଟମସ କୁ ନାଲି କରେ। ନୀଳ ଲିଟମସ ପେପରକୁ କଣ କରିଥାଏ? ନାଲି କରିଥାଏ। କିଏ କରିଥାଏ? ଅମ୍ଳ ନାଲି କରିଥାଏ। ଆଚ୍ଛା, କ୍ଷାରକ ନାଲି ଲିଟମସକୁ ନୀଳ କରିଥାଏ। କ୍ଷାରକ ହଉଛି ନାଲିକୁ ନୀଳ କରେ, ଅମ୍ଳ କଣ କରେ? ନୀଳକୁ ନାଲି କରେ। ଆଚ୍ଛା, ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ ବୋଲି କୁହାଯାଏ। ତାହେଲେ ପ୍ରଶମିତ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ ବୋଲି କୁହାଯାଏ। ଆଚ୍ଛା, ଅମ୍ଳ ଓ କ୍ଷାରକକୁ ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ ସୂଚକ ବୋଲି ଆମେ ଚିହ୍ନିବା। ଏଇଟା ହଉଛି ଅମ୍ଳ ଆଉ ଏଇଟା ହଉଛି କ୍ଷାରକ। କାହା ସାହାଯ୍ୟରେ, କାହାକୁ ବ୍ୟବହାର କରି ଚିହ୍ନିଥାଏ? ସୂଚକ। କାହାକୁ? ସୂଚକ ବୋଲି ତାକୁ ଆମେ କହିଥାଉ। ଅମ୍ଳ ଓ କ୍ଷାର ମିଶିଲେ ଉଭୟ ପ୍ରଶମିତ ହୋଇ ଲବଣ ସୃଷ୍ଟି ହୁଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପଦାର୍ଥ ହୋଇପାରେ। ବୁଝିଲା? ଆଚ୍ଛା,